ହ୍ୟାଲୋ ହାଇ ଫ୍ରେଣ୍ଡ, ବର୍ତ୍ତମାନ ରାତି ହେଇଯାଇଛି। ଆମେ ରୁଟି କରିବା ପାଇଁ ବସିଛୁ ଏ ଚୁଲି ପାଖରେ। ଆଉ ଯେଉଁ ଶ୍ୱଶୁରଜୀ କାହିଁକି ରାଗିଛନ୍ତି? ଆକ୍ଚୁଆଲି ଆମର ହେଲା ଦୁଇଟା ବେଲଣା, ଯେଉଁ ପଟା ଦୁଇଟା ଡାଙ୍ଗ ତାର ତ ବାଡ଼ି ତ କ'ଣ ହେଇଛି, ମାନେ ଏଠି ରୁଟି କରିକି ଏଇଠି ପକେଇ ଦେଇ ଯାଇଥିଲି ତାକୁ। ଗୋଟାଏ ତାର ମିଳିଲାନି, କହିଲେ କେଉଁଠି ଅଛି ଖୋଜାଯିବ ପରେ, ଆଉ ଗୋଟେ ନେଇ କାମ ଚଳେଇ ଦିଆଗଲା। ବାକି କାଲିଠୁ ଆଉ ମାନେ ଆଜି ଏବେ ଆଉ ରୁଟି କଲାବେଳକୁ ମିଳୁନାହିଁ। ବାପା ସେପଟୁ ଆସୁଛନ୍ତି, ଇଏ ଯାଇକି ମୋ ନଣନ୍ଦ ଯାଇକି ନେଇକି ଆସୁଥିଲେ, ଯେଉଁ ଖୁଡ଼ିଙ୍କ ଘରୁ ସେପଟୁ ନେଇକି ଆସିଲେ, ସେ ଦେଖିଦେଇଛନ୍ତି। ସୋଧା ବାପାଙ୍କର ଗୋଟେ ସୋଧା ତଳେ ପଡ଼ୁନି, ମାନେ ଏମିତି ସୋଧା। ଏ ଭଗବାନ, ସେ ପୁରା ରାଗିକି ବସିଛନ୍ତି। ଆମ ସାଙ୍ଗ ଗୋଟେ ଫୋନ୍ କରିଥିଲା, ମାନେ ରଗ ରଗ ମୋ ଶାଶୁ ମୋ ଶ୍ୱଶୁର ବହୁତ ରାଗି ଯାଇଛନ୍ତି, ପରେ କଥା ହଉଛି।
ସକାଳ ହଉ, କୁଆଡ଼େ ଖୋଜାଯିବ ଦେଖାଯିବ, କୁଆଡ଼େ ଗଲା ସିଏ ଖୋଜିବା ସକାଳୁ।
ବୋଉ, ବଣ ଭିତରେ କ'ଣ କରୁଛ? ହାଁ, ବଣ ଭିତରେ କ'ଣ କରୁଛ?
ସବୁ ହଉଛି ଗୋଟିଏ କଥା, ବେଲଣା।
ନେଲା କିଏ? ନେଲା କିଏ? ନେଲା କିଏ? କିଏ ନେଲା? କିଏ ନେଲା? କିଏ ନେଲା? ବାପାଙ୍କୁ କହିଲେ କିନ୍ତୁ ସେ କିଣିକି ଜମା ଆଣିଦେବେନି।
ନାଇଁ ଇଏ ଦିଟା ପକେଇ ଦିଅ।
ନା। ଶୋଧିବେ ପଛେ, କିନ୍ତୁ ଆଣି ତ ଦେବେନି ଜମା ବି। ଆଣିଦେବେ କ'ଣ ବୋଉ? ଗୋଟା ହେଇଛି, ହଁ, ସିଏ ଆଣି ଦେଇଥାନ୍ତେ। ଦି ଦିଟା ହଜିଗଲେ ମାନେ ସେ ଦେବେନି ଜମା। ଆମ ଘରେ ଘଟିଲା ଚମତ୍କାର। ହଁ, ଏଇଟା ଘରକୁ ଯିବେ ବା। ଆମର ଏଇଟା ଜଲ୍ଦି ଜାଳିକି ସାରିଦେବାର ଅଛି ନା। ହୁଁ ହୁଁ। ଆମ ଘରେ ଘଟିଲା ଚମତ୍କାର ଘଟଣା।
ବେଲଣା କାଠି ଯାଏ।
ପଟା ଅଛି, ତା ଯୋଉ ପିଠି ଗାୟବ। କ'ଣ ଖୋଜୁଛ?
ଦିଟା ବେଲଣା କାଠି କିଏ ନେଇଯାଉଛି, କାଲି ତମ ଘରୁ ନେଇକି ରୁଟି। ଦିଟା ବେଲଣା କାଠି ସେ ଚାଳିରୁ କିଏ ନେଇଛି କହିଲୁ? ଗୋଟାଏ ହେଇଛି, ଆଉ ଗୋଟାଏ କିଏ ହଜିଲା କୋଉଠି? ଓଡ଼ିଶା ସାରା ଖୋଜି ସାରିଲୁଣି। ଜାନି ଖୁଡ଼ି କହିଲେ ସିଏ ଖୋଜିଦବ। ଜାନିକି ଛଡ଼ା କେହି ପାଇବେନି ଦେଖିବାକୁ। ଆମ ଘରେ ଯାହା ହଜିଲେ ସିଏ ଖୋଜିକି ଦିଏ।
ଆମ ଘରର ଡିଟେକ୍ଟର ହେଲା ଯୋଉ ଖୁଡ଼ି ନୁହଁ, ଆମ ଘରର ଡିଟେକ୍ଟର ହେଲା ଖୁଡ଼ି।
ପିଇବ ସିଏ ଦବ।
ତାଙ୍କୁ କହିଲେ ସେ ଖୋଜିଦେବେ।
ଦିଟାଙ୍କ ବେଲଣା କାଠି ବାହା କର, ନହେଲେ ଖାଇବା ବନ୍ଦ।
2 ଦିନ ଯାକ ରାତିରେ ତମେ ରୁଟି କରୁଛ।
ଦିଟାଙ୍କ ବେଲଣା କାଠି ବନ୍ଦ।
2 ଦିନ ଯାକ ରୁଟିଟା ତ କରିବା ଲୋକ ହେଲା ତମେ।
ମୁଁ କଲି, ମୁଁ କଣ ହଜେଇ ଦେଲି?
ସେଇଠି ସହିତ ସେ ତମେ ରୁଟି
ବାପା କହିଲା କରୁଛ, ଦାୟିତ୍ୱରେ ନେଇ ରଖୁନ।
ଆମ ଦାୟିତ୍ୱବାନ ଛୁଆ।
ଯୋଉ ଏଥିରେ
ବୋଉ ନେଇକି ଆସିଛନ୍ତି ଯୋଉ ମୋ ପାଇଁ
ଏଥିରେ ବେଲୁଥାଉ, ଯୋଉ ଇଏ ହବ ଆମର ଆଇଲେ ତାଙ୍କୁ ତାଙ୍କର ଦେଇଦବା ହେଲା।
ଏଇଟା ହେଇଛି ବୋଧେ, ଏଇଟା ବୋଧେ 1 କେଜି ପାଖାପାଖି ହବ। ଏଡ଼ିକି ବଟା, ମାନେ ଧର ମୋ ଶାଶୁଙ୍କର ହାଇଟ୍ ଅନୁସାରେ ଇଏ, ମାନେ ଆଉ ଇୟା ଭଳିଆ ଗୋଟାଏ ହେଲେ ହେଇଯିବ ବୋଉଙ୍କ ହାଇଟ୍। ୟାକୁ ମୁଁ ନେଇକି ରୁଟି କରିବି, ମାନେ ଗୋଟାଏ ରୁଟି ତ ହବ, ଏକାଥରେ ମାର୍ବଲ ଉପରେ ପକେଇକି ବେଲି ଦେବି, ଗଲା, କାଟି ଦେଇକି ସମସ୍ତେ ଖାଇଦେବା, ଥରକରେ ସରିଯିବ। ଆଉ କ'ଣ ଧର। Thank you so much ଏତେ ବଡ଼ ଉପହାରଟେ ଆଣିଥିବାରୁ ଆମ ପାଇଁ। ଆଉ ଆମେମାନେ ବହୁତ ହି ଖୁସି। ଆପଣ କେତେ ଖୁସି ଅଛନ୍ତି? ଆପଣ କେତେ ଖୁସି ଅଛନ୍ତି?
ଚାଲ ଚାଲ, ଖାଇବାକୁ ଦେଲି, ମତେ ଭୋକ ହେଲାଣି।
ବହୁତ ଇଏ ବହୁତ ମୋଠୁ ବାଙ୍ଗିରି ଦେଖନ୍ତୁ।
ଯୋଉ ଚାରି ଛିଡ଼ାଇ ବାଙ୍ଗି।
ତମେ ମୋଠୁ ବାଙ୍ଗିରି ନୁହଁ, ସତ କଥା କହିଲ।
ଆଉ ହାଇଟ୍ ଏକା।
ହେଇ ଦେଖ। ହାଇଟ୍ ଏକ ନା ଆଉ କ'ଣ? ସିଏ ମୋଠୁ ବାଙ୍ଗିରି। ତମେ କ'ଣ ଆଉ ଡେଙ୍ଗା? ବୟସ ଡେଙ୍ଗା ହବ ଦେଖ।
ଚାଲ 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 ଚାଲ, ଖାଇବା।
ବୋଉ, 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 ତମର କ'ଣ ହେଲା ବୋଉ? ଏଇଠି କାହିଁକି ଗଡ଼ି ପଡୁଛ ଯେ ବୋଉ? ତମର କ'ଣ ହେଇଯାଇଛି ବୋଉ?
ଆରେ ଦିଟା ବେଲଣା କାଠି ହଜି ଯାଇ ଦେଖୁଛୁ ଆଉ। ଆରେ ସେ କଣକୁ ତ କଣ ଟର୍ଚଟା ଆଣ।
भाई, मारो मुझे, मारो, मारो मुझे, मारो।
କିଏ ମଣିଷ ଛୁଆ ତମେ, ଏଗୁରା ଉଠେଇ ଦେଖିଛ ସବୁ।
ଆଉ କ'ଣ, ସେଇ ଯୋଉ ଖଡ଼ି ସବୁ ଖୋଲା ହେଇକି ଥିଲାନି, ମୁଁ ବାନ୍ଧିଦେଲି। ନାଇଁ ବା, ସିଏ କହୁଛନ୍ତି କି ଛୁଆ ତମେ ଯୋଉ ଏଟା ବି ମୁଁ ଦେଖି ସାରିଛି, ଦେଖି ସାରିଛି ବା।